ସମସ୍ତଙ୍କର ଜୀବନର ଏକ କାହାଣୀଟିଏ, ଯାହାର ସେଇ ଗୋଟିଏ ଅକ୍ଷର, ଯେଉଁ ଅକ୍ଷରଟି ଥରେ ଜପିଦେଲେ, ଥରେ ଡାକିଦେଲେ, ଥରେ ଗାଇଦେଲେ ସେ ହେଇଯାଏ ମା। ଆସନ୍ତୁ ସେଇ ମା, ଯେଉଁ ମା କି ଗୋଟିଏ ଅକ୍ଷରରେ ଲେଖା ସେଇ ପଞ୍ଚମ ବେଦ। ଆସନ୍ତୁ ଶୁଣିବା ସେଇ ଆମ ସମସ୍ତଙ୍କର ପ୍ରିୟ ସେଇ ମା, ଯେ ମାଙ୍କର ଏଇ ଗୋଟିଏ ଅକ୍ଷର କହି ମୁଁ ଶିଖିଛି ସଙ୍ଗୀତ। ସେଇ ସଙ୍ଗୀତଟି ହେଉଛି ମୋର ମା। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ, ଗଭୀରତା ଭେଦ, ଛୋଟିଆ ଶବଦ, ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ, ଗଭୀରତା ଭେଦ, ଛୋଟିଆ ଶବଦ, ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ।
ଗୀତିକା